ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ଶିକ୍ଷାମନ୍ତ୍ରୀ ପ୍ରଥମେ କହିଥିଲେ କି ଜୁନ୍ ମାସ 29 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଦେଖନ୍ତୁ, ଜୁନ୍ ମାସ ସରିକି ଜୁଲାଇ ମାସ ଫାଷ୍ଟ ୱିକ୍ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇନି। ଫେର କହିଲେ କି ପ୍ରଥମ ସପ୍ତାହରେ ରେଜଲ୍ଟ ପବ୍ଲିଶ ହେବ। ଫେର ଆଜି ବି ପିଲାମାନେ କହୁଛନ୍ତି କି ସାର୍, ରେଜଲ୍ଟ ପ୍ରକାଶ ପାଇସାରିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣମାନଙ୍କ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। କିନ୍ତୁ ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ଏ ନେଇ ଗୋଟେ ଅଫିସିଆଲ ନୋଟିସ୍ ଆସିଛି। ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟି ଜେନ୍ୟୁନ୍ ବା ଅଥେଣ୍ଟିକେଟେଡ୍ ଲାଗୁଛି, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନଙ୍କର ମ୍ୟାଟ୍ରିକ ପରୀକ୍ଷା ଫଳ ତାରିଖ ଆଜି ସମୀର ରଞ୍ଜନ ଦାସ ନିଜେ ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କର 6 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ଆଇଦର 5 ତାରିଖ ବି ଆସିପାରେ, ନହେଲେ 6 ତାରିଖ ଫାଇନାଲି ଆସିଯିବ ଆପଣମାନଙ୍କର ରେଜଲ୍ଟ। ଦେଖନ୍ତୁ, ଆଜି ଅଫିସିଆଲ ବୈଠକ ହେବାର ଅଛି, ଯାହାକି ବହୁତ ସଚିବମାନେ ବି ଆସିବେ ଏବଂ ସମସ୍ତ କାର୍ଯ୍ୟ, ଯାହାକି ଅଫିସିଆଲ କାର୍ଯ୍ୟ ଏବଂ ଯାହାକି ମ୍ୟାଟ୍ରିକ ଖାତା ଦେଖା ପଦ୍ଧତି ସବୁକିଛି ଫିନିଶ୍ ହେଇସାରିଛି। ଆପଣମାନଙ୍କର କେବଳ ରେଜଲ୍ଟ ପବ୍ଲିଶ ହେବାର ଅଛି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରେଜଲ୍ଟ 6 ତାରିଖରେ ହିଁ ପ୍ରକାଶ ପାଇଯିବ ବୋଲି ଯାହାକି ବିଶିଷ୍ଟ ସୂତ୍ରରୁ ପ୍ରକାଶ ପାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।